ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଭେଦିବାକୁ ଆପ୍ରାଣ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ତଦନ୍ତକାରୀ ଟିମ୍ ବ୍ରାଜରାଜନଗର ଗୁଳିକାଣ୍ଡ ସ୍ଥଳରୁ ଝାରସୁଗୁଡ଼ା ସଦର ହସ୍ପିଟାଲ ଯାଏଁ ସବୁଠିକୁ ଯାଇ କରିଛି ତନାଘନା। ତା ସହ ନବଙ୍କ ଚିକିତ୍ସା କରିଥିବା ଓ ଏୟାର ଲିଫ୍ଟିଂ ବେଳେ ସାଙ୍ଗରେ ଯାଇଥିବା ଡାକ୍ତର, ନର୍ସଙ୍କ ସହିତ ପୂର୍ବତନ ସିଡିଏମ୍ଓଙ୍କ କରିଛି ସାନି ବୟାନ ରେକର୍ଡ। ଏପଟେ ନବ ହତ୍ୟା ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ପାଇଁ ଦାବି ଦୋହରାଇଛନ୍ତି ବିଧାୟକ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଇନଜୀବୀ ମାନସ ଚାନ୍ଦ, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ବିଜେଡି ନେତା କିଶୋର ହୋତା ମଧ୍ୟ ଆମ ସହିତ କିଛି ସମୟ ପରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅନିଲ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଅନିଲ, ଆଜି କ୍ରାଇମ୍ ସ୍ପଟରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଆଶା କରିବା ଯେ କ୍ରାଇମବ୍ରାଞ୍ଚ ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିବ।
ନାଇଁ, ନିଶ୍ଚିତ ଭାବରେ ଯୋଉ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଥିଲା ଏବଂ ସେହି ସମୟରେ ଯୋଉଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଥିଲା, ସେ ସମୟରେ ଅନେକ ଗୁଡ଼ିଏ ସେ ଇନଭେଷ୍ଟିଗେସନର ଲୁପହୋଲ୍ସ ବା ଇନଭେଷ୍ଟିଗେସନ ଅସଙ୍ଗତି କଥା ଗଣମାଧ୍ୟମରେ ଆଲୋଚନା ହେଇଥିଲା। ଯେମିତିକି ନବ ଦାସଙ୍କ ରକ୍ତଭିଜା ସାର୍ଟ ଗାୟବ ହେଇଯିବା। ଆଜି ମଧ୍ୟ ଗୋଟେ ଗଣମାଧ୍ୟମରେ ବାହାରିଛି ଯେ ଝାରସୁଗୁଡ଼ାରେ ଯୋଉ ଇସିଜି ହେଇଥିଲା, ସେ ଇସିଜି ରିପୋର୍ଟ ମଧ୍ୟ ଗାୟବ ହେଇଯାଇଛି। ତତ୍ସହିତ ନବ ଦାସଙ୍କ ପଛରେ ଯୋଉ ଆଉ ଗୋଟେ ଗାଡ଼ି ଆସୁଥିଲା, ସେ ଗାଡ଼ିରେ ଗନସଟ୍ ଅଛି। ସେ ଗନସଟ୍ର ବନ୍ଧୁକ କାହା ବନ୍ଧୁକରୁ ମାରି ଯାଇଥିଲା, କିଏ ମାରିଥିଲା, ତା ଉପରେ କ୍ରାଇମବ୍ରାଞ୍ଚ ନୀରବ ଥିଲା ଇନଭେଷ୍ଟିଗେସନରେ। ଏପରିକି ଗୋପାଳ କାହିଁକି ନବ ଦାସକୁ ମାରିଲା, ଯୋଉ କଥା ନବ ଦାସଙ୍କ ପତ୍ନୀ ଏବଂ ନବ ଦାସଙ୍କ ପୁଅ ଯୋଉ କଥା ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ ଯେ ନବ ଦାସଙ୍କର ଅନେକ ଶତ୍ରୁ ଥିଲେ ଏବଂ ଏ ପଛରେ ଗୋଟେ ବଡ ଷଡଯନ୍ତ୍ର ଥାଇପାରେ, ବିଲକୁଲ କ୍ରାଇମବ୍ରାଞ୍ଚ କନସ୍ପିରେସି ଆଙ୍ଗେଲକୁ ଇନଭେଷ୍ଟିଗେସନ ନେଲା ହିଁ ନାହିଁ, କେବଳ ଗୋପାଳ ସେଣ୍ଟ୍ରିକ ହିଁ କରି ରଖିଲା।
କିନ୍ତୁ ଅନିଲ, ଇଏ ସେଇ କ୍ରାଇମବ୍ରାଞ୍ଚ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ଦିନେ ଭାରତୀୟ ଜନତା ପାର୍ଟିକୁ ବା ଆପଣମାନଙ୍କୁ ଆଇମା କାହାଣୀ ଗପ ଭଳି ଲାଗୁଥିଲା, ଇଏ ସେଇ କ୍ରାଇମବ୍ରାଞ୍ଚ।
ଆଉ ଗୋଟେ ବଡ
ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ କେମିତି ଭରସା କରାଯିବ?
ନାଇଁ, ଦେଖନ୍ତୁ, ସେତେବେଳେ କ୍ରାଇମବ୍ରାଞ୍ଚ ଉପରେ ଆପଣ କହିପାରନ୍ତି ଗୋଟେ ରାଜନୈତିକ ଚାପ ଥିଲା ଏବଂ ନବ ଦାସଙ୍କର ଯୋଉ ଷଡଯନ୍ତ୍ରକାରୀ ମାନେ ଥିଲେ, ଅସଲ ହତ୍ୟାକାରୀ ବା ଗୋପାଳକୁ ଯୋଉମାନେ ୟୁଜ୍ କରିଥିଲେ, ସେମାନଙ୍କ ପାଇଁ କ୍ରାଇମବ୍ରାଞ୍ଚ କାମ କରୁଥିଲା ବା ସେମାନଙ୍କ ସ୍ୱାର୍ଥରେ କ୍ରାଇମବ୍ରାଞ୍ଚ କରୁଥିଲା। ସେଇଥିପାଇଁ ଆପଣ ଦେଖିବେ ଏଇ କିଛି ଦିନ ହେଲାଣି କ୍ରାଇମବ୍ରାଞ୍ଚ ପୁନଃ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛି ଏବଂ କ୍ରାଇମବ୍ରାଞ୍ଚ ସେ କ୍ରାଇମ ସ୍ପଟକୁ ଯାଉଛି ଏବଂ ହସ୍ପିଟାଲ
ତ ଏବେ ଚାପ ରହିବନି ବୋଲି ଏ ସନ୍ଦେହ କେମିତି ଦୂର ହବ ଅନିଲ? ଏବେ ଚାପ ରହିବନି ବୋଲି ଏ ସନ୍ଦେହ କେମିତି ଦୂର ହବ?
ନାଇଁ, ନିଶ୍ଚିତ ଭାବରେ ଯେହେତୁ
କୁହନ୍ତୁ।
ନାଇଁ, ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ସରକାର, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଆମେ କହି ଆସିଥିଲୁ ଏ ଘଟଣାରେ ଅସଲ ହୋତି ଧରାଯିବା ଦରକାର। ଏଭଳିକି ବିଧାନସଭାରେ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର, ସେ ମଧ୍ୟ ଏ ଘଟଣାକୁ ନାଁ ନେଇଥିଲେ। ତେଣୁ ଆମ ସରକାର ବିରୋଧୀ ଦଳରେ ଥିଲାବେଳେ ଆମେ ଏକ ପ୍ରସଙ୍ଗରେ କମିଟମେଣ୍ଟ କରିଥିଲୁ ଯେ ଏ ଘଟଣାର ପ୍ରପର ଇନଭେଷ୍ଟିଗେସନ ହବ ଏବଂ ସରକାର ଆସିଲା ପରେ
କିନ୍ତୁ ସେଇ ଜୟନାରାୟଣ ମିଶ୍ର, ଆପଣଙ୍କ ଦଳର ବରିଷ୍ଠ ନେତା, ଏବେ ବି ଦାବି କରୁଛନ୍ତି ଯେ ସିବିଆଇ ଏ ପୁରା ଘଟଣାର ତଦନ୍ତ କରୁ। ଅନିଲ, କେବଳ ବିରୋଧୀ ନୁହନ୍ତି,
ନିଶ୍ଚିତ ଭାବରେ ଓପନ ଡେମୋକ୍ରାସିରେ ବିଧାୟକ ଦାବି କରିବାର ଯଥାର୍ଥତା ରହିଛି। ନାଇଁ, ବିଲକୁଲ ଆମେ ସେ ସହିତ ମଧ୍ୟ ଅବଗତ ଅଛନ୍ତି। ଜୟନାରାୟଣ ମିଶ୍ର ଆଜି ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି ସେ କଥା।
ଯଥାର୍ଥତା ରହିଛି ଆପଣ କହୁଛନ୍ତି, କିନ୍ତୁ ଏଭଳି ନିଷ୍ପତ୍ତି ନେବେ କି ରାଜ୍ୟ ସରକାର?
ନିଶ୍ଚିତ ଭାବରେ ଯଦି
ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି?
ଏ ଘଟଣାର ତଦନ୍ତ ଯଦି ସିବିଆଇ କୁ ଦେବା ପାଇଁ ସରକାର ଉପଯୁକ୍ତ ମାନିବେ, ନିଶ୍ଚିତ ଦେଇପାରିବେ।
ଇଏ ବଡ ପ୍ରଶ୍ନ। ଅନିଲ, ଫେରୁଛି ଆପଣଙ୍କ ପାଖକୁ। ବିଜେଡି ପ୍ରତିପକ୍ଷ ମଧ୍ୟ ରହିଛନ୍ତି, ବିଜେଡି ନେତା କିଶୋର ହୋତା ମଧ୍ୟ ରହିଛନ୍ତି। ଆପଣଙ୍କ ପ୍ରଶ୍ନର ସେ ବି ଜବାବ ଦେବେ, ଖାସ କରି ଘଟଣାକୁ ଯେମିତି ନେଇକି ରାଜନୀତିକରଣ କରାଯାଉଛି।